ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରେରଣା ଦେଖି ହଜିଲା ମାଆକୁ ପାଇଲା ପୁଅ। ଦୀର୍ଘ 15 ମାସ ହେବ ହଜିଯାଇଥିବା 65 ବର୍ଷର ମାଆକୁ ଫେରି ପାଇଛନ୍ତି ପୁଅ ବୋହୂ। ଲାବଣୀ ଦେଇ ନାମକ ଜଣେ ବୃଦ୍ଧା 15 ମାସ ହେବ କଟକ ମଙ୍ଗଳାବାଗ ଅଞ୍ଚଳରୁ ନିଜ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ତାଙ୍କ ପରିବାର ବହୁ ଖୋଜାଖୋଜି କରିଥିଲେ ମଧ୍ୟ ମାଆର ସନ୍ଧାନ ପାଇପାରିନଥିଲେ। ଏମିତିକି ଏନେଇ ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ ଜଣାଯାଇଥିଲା, କିନ୍ତୁ କେହି ବି ଲାବଣୀଙ୍କ ସନ୍ଧାନ ପାଇନଥିଲେ। ଓଟିଭିରେ ଶୁକ୍ରବାର ପ୍ରସାରିତ ପ୍ରେରଣା କାର୍ଯ୍ୟକ୍ରମ ଟିଭିରେ ଦେଖିବା ପରେ ମାଆଙ୍କୁ ଚିହ୍ନି ପାରିଥିଲେ ପୁଅ। ଏହି କାର୍ଯ୍ୟକ୍ରମରେ ଜଣେ ମହିଳା କିଭଳି ମାନସିକ ଭାରସାମ୍ୟ ହରାଇଥିବା ମହିଳାଙ୍କୁ ରଖି ସେମାନଙ୍କ ଯତ୍ନ ନେଉଛନ୍ତି, ତାହା ପ୍ରସାରଣ ହେଉଥିଲା। ଏହି କାର୍ଯ୍ୟକ୍ରମ ଦେଖି ଦୀର୍ଘ 15 ମାସ ହେବ ହଜିଯାଇଥିବା 65 ବର୍ଷର ମାଆକୁ ଫେରି ପାଇଥିଲେ ପୁଅ ବୋହୂ। ଚୌଦ୍ୱାର ନିକଟସ୍ଥ ଆମ୍ବିଳିଝରିରେ ଥିବା ଜନନୀ ଆଶ୍ରମରେ ପହଞ୍ଚି ନିଜ ମାଆଙ୍କୁ ଚିହ୍ନିବା ସହିତ ସାଙ୍ଗରେ ନେଇଯାଇଥିଲେ। ମାଆଙ୍କୁ ଫେରି ପାଇବା ପରେ ପୁଅ ବୋହୂ ବହୁ ଖୁସି ଥିବା ସହିତ ଓଟିଭିକୁ ଧନ୍ୟବାଦ ଦେଇଥିଲେ।
ଗୋଟେ ଆଶ୍ରମ ଆଣିକି ଆମ ପାଖରେ ଛାଡ଼ିଥିଲେ। ତାଙ୍କ ମାନସିକ ବିକୃତି ଥିଲା। ଏଇ ଓଟିଭିରେ ପ୍ରଚାର ପ୍ରସାର ହେବା ଦ୍ୱାରା ତାଙ୍କର ଘର ଲୋକ ଜାଣିପାରିଲେ ଯେ ସେ ଏ ଜାଗାରେ ଅଛି ନା। ଆଜି ବହୁତ ଖୁସି ଲାଗୁଛି, ଯେହେତୁ ତା ପରିବାର ସହିତ ସିଏ ମିଶିଛି।
ମୁଁ ଯାଇକି ଖୋଜାଖୋଜି କରିକି ସେ ବାଦାମବାଡ଼ି ଫାଦାମବାଡ଼ି, ବଡ଼ ମେଡ଼ିକାଲ, ଟୋଟାଲ ସବୁ ରାଣୀଘାଟ ଫାଣିଘାଟ ଖୋଜିଲି, କେଉଁଠି ମାଆଙ୍କର ଭେଟ ଆଉ ପାଇଲି ନାହିଁ।
ଏବେ କେମିତି ପାଇଲ?
ଓଟିଭି ଜରିଆରେ ସମାଚାର ଦେଖୁଥିଲି ବସିକି, ହଠାତ୍ ଦେଖିଲି ଯେ ସେ ଆଶ୍ରମରେ ଆଉ ମାଆଙ୍କର ଫଟୋ ଆସିଛି, ମାଆଙ୍କୁ ସେ ଚୁଡ଼ି ପିନ୍ଧେଇ ଦେଉଛନ୍ତି। ଦେଖିକି ମନ ଖୁସି ହେଇଗଲା।
ଆସିଲୁ ଆମେ ଓଟିଭିରେ ଦେଖିଲୁ, ଆମ ଟିଭିରେ ଦେଖିଲୁ ଆମ ଶାଶୁକୁ। ଦେଖିବା ହେତୁ ଆମେ ପଚରା ପଚରି କରିକି ଆମେ ଆସିଲୁ ଆଶ୍ରମ। ଆମେ ଦେଖିକି ଏଇଠି ନେଇକି ଯାଉଛୁ ଶାଶୁକୁ। ଆମକୁ ଭାରି ଖୁସି ଲାଗୁଛି। ଆମେ କେତେ ଠାକୁରଙ୍କୁ ଡାକିଛୁ, କେତେ ମୁଣ୍ଡିଆ ମାରିଛି, କେତେ କୁଆଡ଼େ ଖୋଜିଛୁ, ପାଇନୁ।